ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶା ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଔପଦା ବ୍ଲକ ମାଙ୍କିଡ଼ିଆପଦା ଗ୍ରାମରେ ଅନୁଷ୍ଠିତ ହୋଇଛି, ଯାହା ମାଧ୍ୟମରେ ସଂଘର ସଦସ୍ୟମାନେ ବିଭିନ୍ନ ସ୍ଥାନରୁ କପଡ଼ାମାନ ସଂଗ୍ରହ କରିଥାନ୍ତି ଏବଂ ତାକୁ ଧୋଇ ଇସ୍ତ୍ରୀ କରି ପୁଣି ଗରିବ ଲୋକମାନଙ୍କୁ ବ୍ୟବହାର ଯୋଗ୍ୟ କପଡ଼ା ପ୍ରଦାନ କରିଥାନ୍ତି। ସଂଘ ଏହି କାର୍ଯ୍ୟକ୍ରମ ବିଗତ 2 ବର୍ଷ ହେଲା କରିଆସୁଛି ବୋଲି ସଂଘର ସଭାପତି ସୁରେଶ ରାଉତ ସୂଚନା ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା, ସଂଘର ସଭାପତି, ସମ୍ପାଦକ ଏବଂ ବରିଷ୍ଠ ସଦସ୍ୟ ଏବଂ ସମସ୍ତ ସଦସ୍ୟମାନେ ସହଯୋଗ କରିଥିବାର ସୂଚନା ସଂଘର ଉପଦେଷ୍ଟା ପ୍ରହ୍ଲାଦ ଧଳ ଦେଇଛନ୍ତି।
এই ପିଲାଟା।